ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ପାଇଁ 456 କୋଟି 51 ଲକ୍ଷ ଟଙ୍କାର ପାଞ୍ଚଟି ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଫଳରେ ଜିଲ୍ଲାର 63ଟି ପଞ୍ଚାୟତର 356ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 4,16,886 ଜନସାଧାରଣ ଉପକୃତ ହୋଇପାରିବେ। ରାଜ୍ୟରେ ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟ ନେଇ ଖୋର୍ଦ୍ଧା ଜିଲ୍ଲାରେ 456 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯିବା ପାଇଁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଜନ୍ମଦିବସର କିଛି ଘଣ୍ଟା ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାକୁ ଯେଉଁ ଭେଟି ଦେଇଛନ୍ତି, କିଭଳି ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ସମସ୍ତେ କିଭଳି ଉନ୍ନତ ଏବଂ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପାଇଁ ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ 457 କୋଟି 51 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି କ୍ୟାବିନେଟ୍ରେ। ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଆମ ପ୍ରିୟ ନେତାଙ୍କୁ ଏବଂ ତତ୍ସହିତ ସମଗ୍ର ରାଜ୍ୟରେ କାର୍ଯ୍ୟରତ ଥିବା ଅସ୍ଥାୟୀ କର୍ମଚାରୀ, 57,000 ଅସ୍ଥାୟୀ କର୍ମଚାରୀଙ୍କର, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାର ବ୍ୟବସ୍ଥା କରିଛନ୍ତି। ସେଥିରେ ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ବହୁ ବନ୍ଧୁ ଭାଇ ଭଉଣୀମାନେ ଅଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛୁ। ନିରନ୍ତର ସେବା, ଓଡ଼ିଶା ରାଜ୍ୟ ପାଇଁ ସେବାର ସାଧକ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲା, ପ୍ରଭୁ ଯୀଶୁ ଆମ ନେତାଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ। ଏଇଭଳି ଭାବରେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ତାଙ୍କର ଆନ୍ତରିକତା ରହିଥାଉ। ବାରମ୍ବାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ। ଓଡ଼ିଶା ରାଜ୍ୟର ଷଷ୍ଠ ଥର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ଆଜିର ଜନ୍ମ ଅବସରରେ ପ୍ରାର୍ଥନା କରୁଛୁ।
ଏହି ସମ୍ମିଳନୀରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନସିଂ, ପ୍ରଦୀପ ସାହୁ, ଦିଲୀପ ହୋତାଙ୍କ ସମେତ ବହୁ ଦଳୀୟ ପଦାଧିକାରୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତ ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେବା ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ଚାରୋଟି ବ୍ଲକରେ ଥିବା 63ଟି ପଞ୍ଚାୟତର 356ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 4,16,886 ଜଣ ଜନସାଧାରଣ ଉପକୃତ ହୋଇପାରିବେ। ଏହା ମଧ୍ୟରେ ଟାଙ୍ଗୀ ବ୍ଲକର 17ଟି ପଞ୍ଚାୟତର 110ଟି ଗ୍ରାମର 1,03,085 ଜଣ, ଭୁବନେଶ୍ୱର ବ୍ଲକ 15ଟି ପଞ୍ଚାୟତର 87ଟି ଗ୍ରାମର 91,345 ଜଣ, ବାଲିପାଟଣା ବ୍ଲକ 15ଟି ପଞ୍ଚାୟତର 75ଟି ଗ୍ରାମର 1,07,997 ଜଣ ଓ ବାଲିଅନ୍ତା ବ୍ଲକ 16ଟି ପଞ୍ଚାୟତର 84ଟି ଗ୍ରାମର 1,14,459 ଜଣ ଏହି ପାନୀୟ ଜଳ ପ୍ରକଳ୍ପ ହେବା ଦ୍ୱାରା ଉପକୃତ ହୋଇପାରିବେ। ତେବେ ସମସ୍ତ ପ୍ରକଳ୍ପଗୁଡ଼ିକ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।